ଆଜି ଏସିଆ କପ ମ୍ୟାଚରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଆଜିର ଖେଳରେ ଭାରତର ପାଲା ଭରି ରହିଛି। କିନ୍ତୁ ପୂର୍ବରୁ ଯେକୌଣସି ମ୍ୟାଚ୍ରେ ଭାରତ ପାକିସ୍ତାନ ଖେଳ ସମୟରେ ଭାରତରେ ବେଶ୍ ଉତ୍କଣ୍ଠାର ସହ ଖେଳକୁ ଉପଭୋଗ କରିଥାନ୍ତି ଦର୍ଶକ। କିନ୍ତୁ ଆଜି ସେଭଳି ଦେଖିବାକୁ ମିଳୁନାହିଁ, କାରଣ ବିଗତ କିଛିଦିନ ତଳେ ପହଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କରି କିଛି ନିରୀହ ଲୋକଙ୍କ ଜୀବନ ନେଇଥିଲେ। ଆଉ ଏହାପରେ ଦୁଇ ଦେଶ ମଧ୍ୟରେ ଯେଉଁ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଭାରତ କଡ଼ା ଜବାବ ଦେଇଥିଲା, ଆଉ ଏହାପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ସେଥିପାଇଁ କିଛି ଦର୍ଶକମାନେ ଆଜିର ଏହି ମ୍ୟାଚ୍କୁ ବିରୋଧ ମଧ୍ୟ କରୁଛନ୍ତି। ଭାରତୀୟ ସମୟ ରାତି 8ଟାରେ ଖେଳାଯିବ ଏହି ମ୍ୟାଚ୍। ପୂର୍ବରୁ ଭାରତ ଏସିଆ କପ୍ 8 ଥର ଜିତିଛି, ଆଉ ପାକିସ୍ତାନ ମଧ୍ୟ ଦୁଇଥର ଚାମ୍ପିୟନ ହୋଇସାରିଛି। ଶେଷଥର ଭାରତ 2023ରେ ଟ୍ରଫି ହାତେଇଥିଲା, ଆଉ ଅନ୍ୟପଟେ ପାକିସ୍ତାନ 2012ରେ ବିଜୟ ମୁକୁଟ ପିନ୍ଧିଥିଲା। 2023ରେ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ହୋଇଥିଲା ଭାରତ। ତେଣୁ ରେକର୍ଡ କହୁଛି ଆଜିର ମ୍ୟାଚ୍ରେ ଭାରତର ବେଶ୍ ପାଲା ଭରି ରହିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।